Hello friends, welcome to Study Class. ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ୱେବସାଇଟ୍ ବିଷୟରେ କହିବି, ଯେଉଁଥିରେ ଆପଣମାନେ +2ର ସାଇନ୍ସ, କମର୍ସ ଆଣ୍ଡ ଆର୍ଟ୍ସ ସମସ୍ତ ବହିକୁ ନିଜ ମୋବାଇଲରେ ଡାଉନଲୋଡ଼ କରି ପଢ଼ିପାରିବେ। ତ ଯେଉଁମାନେ ବି 10th class ପରେ +2 ପଢ଼ିବେ ଏବଂ ଯେଉଁମାନେ ବି +2ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ଯେଉଁ ପ୍ରୋସେସ୍ରେ ମୁଁ ଆପଣଙ୍କୁ ବହି ଡାଉନଲୋଡ଼ କରି ଦେଖାଇବି, ଆପଣମାନେ ସେଇ ପ୍ରୋସେସ୍ରେ ନିଜ ମୋବାଇଲରେ ଡାଉନଲୋଡ଼ କରିବେ। ତ ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଖୋଲିବେ। କ୍ରୋମ୍ ବ୍ରାଉଜର ଖୋଲି ସାରିଲା ପରେ ସେଠି ଟାଇପିଂ କରିବେ ଯେ ଟେକ୍ସଟ ବୁକ୍ ଓଡ଼ିଶା। ତ କରିସାରିଲା ପରେ ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ ମାରି ସାରିଲା ପରେ ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଖାଯିବ, ଯେଉଁଠି ଲେଖାଯାଇଥିବ "Download book Odisha State Bureau"। ତ ସେଇଠି ଟଚ୍ କରିଦେବେ। ତ ଟଚ୍ କରିସାରିଲା ପରେ ଗୋଟିଏ ଆପଣଙ୍କୁ ୱେବସାଇଟ୍ ଖୋଲିବ। ସେଠି ଆପଣ ମାନେ ଦେଖନ୍ତୁ, ବହୁତ ବହି ଦେଖନ୍ତୁ ଅଛି, ଯେପରି ଇଂଲିଶ ଏବଂ ସାଇନ୍ସର ମ୍ୟାଥମେଟିକ୍ସ। ତ ଏହିପରି ବହୁତ ବହି ଅଛି। ତ ଆପଣମାନେ ଏହାକୁ ଅଫଲାଇନ୍ରେ କି ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଆପଣମାନେ କିପରି ଏହାକୁ ଡାଉନଲୋଡ଼୍ କରିବେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ସେଠି ଲେଖା ହେଇଥିବା ଯେଉଁ ବହିକୁ ଆପଣମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତ ସେଇ ବହିରେ ଆପଣଙ୍କୁ ତଳେ ଲେଖା ହେଇଥିବ "ରିଡ୍ ଦ ବୁକ୍ ଅନଲାଇନ୍"। ତ ରିଡ୍ ଦ ବୁକ୍ ଅନଲାଇନ୍ରେ ଆପଣମାନେ ଟଚ୍ କରିବେ। ତ ଟଚ୍ କରିସାରିଲା ପରେ ଆପଣମାନଙ୍କୁ ପୁଣି ଥରେ ଲେଖାଯାଇଥିବ ତଳେ ରିଡ୍ ନାଉ। ତ ରିଡ୍ ନାଉରେ ଟଚ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିବ। ତ ସେ ପେଜ୍ରେ ଆପଣଙ୍କୁ ଏ ବହିକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହା ପଢ଼ିପାରିବେ। ତ ଯେପରି ଆପଣମାନେ ବୁକ୍ ଖୋଲନ୍ତି, ସେହିପରି ଭାବରେ ଏହା ମଧ୍ୟ ଖୋଲୁଛି, ଦେଖନ୍ତୁ। ତ ଆପଣମାନେ ଏହାକୁ ଡାଉନଲୋଡ଼୍ କିପରି କରିବେ ନା, ଫାଷ୍ଟ ପ୍ରଥମେ ଆପଣମାନେ ଡେସ୍କଟପ୍ ସାଇଟ୍ କରିବେ। ଡେସ୍କଟପ୍ ସାଇଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିବ। ତ ଦେଖନ୍ତୁ ତଳେ, ତାପରେ ଆପଣଙ୍କ ପୁରା ତଳେ ଥିବ ଗୋଟେ ପ୍ରିଣ୍ଟ ଭଳି ଗୋଟେ ଚିତ୍ର ଥିବ। ତ ସେଇ ପ୍ରିଣ୍ଟ ଚିତ୍ରକୁ ଆମେ ତଳେ ଦେଖ ସମସ୍ତେ। ତ ତଳେ ଗୋଟେ ପ୍ରିଣ୍ଟର ଅଛି, ସେଇ ପ୍ରିଣ୍ଟକୁ ଟଚ୍ କରିଦିଅନ୍ତୁ ଏବଂ ପ୍ରିଣ୍ଟ ରେଞ୍ଜରେ ଟଚ୍ କରି ସେଠି ଆପଣମାନଙ୍କ ଯେତେ ପେଜ୍ ଅଛି, ଯେତେ ପେଜ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଯେମିତି ଆମର ଏଠି ଅଛି 1 ନମ୍ବରରୁ ଅଛି 138 ପୃଷ୍ଠା ଯାଏଁ। ତ ଏଠି ଆମେ ଲେଖିବା 1 to 138। ତାପରେ ପ୍ରିଣ୍ଟରେ ଟଚ୍ କରିଦେବେ। ଦେଖିବେ, ଏହା ଟିକେ ସ୍ଲୋ ଅଛି ଡାଉନଲୋଡ଼୍ ହେବା ପାଇଁ, ଟିକେ ୱେଟ୍ କରିବେ ଆପଣମାନେ। ବହୁତ ଗୁଡ଼ାକ ପେଜ୍ ଅଛି ନା, ସେଥିପାଇଁ ଆପଣଙ୍କୁ ଲେଟ୍ ହେଉଛି ଏଠି। ତ ଦେଖନ୍ତୁ, ଆମର ବହି ସବୁ ଡାଉନଲୋଡ଼୍ ହେଇଯାଇଛି ପିଡିଏଫ୍ରେ। ଆପଣମାନେ ନିଜ ମୋବାଇଲରେ ପିଡିଏଫ୍କୁ ଅନ୍ କରି ଦେଖିପାରିବେ। ସମସ୍ତ ବହି ଡାଉନଲୋଡ଼୍ ହେଇଯାଇଛି। ତ ସବୁ ପେଜ୍ ଆମକୁ ଦେଖାଯାଉଛି। ତ ଆପଣମାନେ ଏହାକୁ ଆରାମସେ ନିଜ ଘରେ ବସି ପଢ଼ିପାରିବେ। ତ ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ପସନ୍ଦ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ ସମସ୍ତ ମୋର ଭାଇ ଭଉଣୀମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଫଳରେ ସେମାନେ ଏହାକୁ ପଢ଼ିପାରିବେ। ତ ଏହାପରେ ଆମେ +2ର ପାଠକୁ ଷ୍ଟାର୍ଟ କରିବା ବୋଲି ଭାବିଛୁ। ତ ଆପଣମାନେ
ଥିବା ଲାଲ କଲର ସବସ୍କ୍ରାଇବ୍ ବଟନରେ ଟଚ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନ୍ୟୁ ନ୍ୟୁ ଅପଡେଟ୍ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ।